ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମାନ୍ୟବର ଆଇନ ନିର୍ମାଣ ଓ ଅବକାରୀ ମନ୍ତ୍ରୀ ଉତ୍ତର ରଖନ୍ତୁ।
Respected Speaker, Madam, crime and criminals have no religion, no caste or creed, and no political affiliation. They must be treated the way they need to be treated. ଏହି ଫିଲୋସଫି ନେଇକି ଆମ ସରକାର କାମ କରୁଛି। ଆମ ଭାବନାକୁ ଆମ ପ୍ରତିଟି କାମରେ ଆମେ ପ୍ରତିଫଳନ ବି କରୁଛୁ। 24 ବର୍ଷ ଧରିକି ଗୋଟିଏ ଦଳ ରାଜ୍ୟକୁ ଶାସନ କଲା ଏବଂ ଗତ 15 ବର୍ଷ ଧରିକି ସେମାନେ ଏକାକୀ ବି ଶାସନ କରୁଥିଲେ। ଅପରାଧର କାହାଣୀ ଅସରନ୍ତି ଥିଲା ଏବଂ ସେ ସରକାରର ଗୋଟିଏ ସବୁଠୁ ବଡ଼ ଉପଲବ୍ଧି ଥିଲା ଯେ ଅପରାଧ ଘଟୁଥିଲା, କିନ୍ତୁ ଅପରାଧୀମାନଙ୍କୁ ଧରିବାର ସକ୍ଷମତା ସରକାରଙ୍କ ପାଖରେ ନଥିଲା। ଅନେକ ଲୋକଙ୍କୁ, ଅନେକ ଅପରାଧୀଙ୍କୁ ସେତେବେଳେ ତତ୍କାଳୀନ ଶାସକ ଦଳର ଶରଣ ଥିବା କାରଣରୁ ସେମାନେ ବଞ୍ଚି ଯାଉଥିଲେ ଏବଂ ଧରା ପଡୁନଥିଲେ। ସେତେବେଳେ ସବୁବେଳେ କୁହାଯାଉଥିଲା ଯେ law will take its own course, ତାର ଅର୍ଥ ହେଉଛି ଆଇନ ତା ବାଟରେ ଯିବ। କିନ୍ତୁ ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ, ବିଶେଷ କରିକି ଅପରାଧୀଙ୍କୁ ସୁରକ୍ଷା ଦେବା ପାଇଁ ଆଇନ ଯୋଉ ରାସ୍ତାରେ ଯିବା କଥା ସେ ରାସ୍ତାକୁ ପରିବର୍ତ୍ତନ କରାଯାଉଥିଲା ବାଧ୍ୟତାମୂଳକ ଭାବରେ। ଏଇଟା ଥିଲା ଗତ ସରକାର ଉପଲବ୍ଧି। ଆଜି ନିଶ୍ଚିତ ଭାବରେ ତୁଳନା ତ କରିବାକୁ ମୁଁ ଚାହିଁବି ଯେ ଗତ ସରକାର ସମୟର ଏବଂ ଏ ସରକାର ସମୟର ଗୋଟିଏ ଛୋଟିଆ ସମ୍ୟକ ତୁଳନା ଆପଣଙ୍କ ଆଗରେ ରଖିବି। ତା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ଏକଥା ଉପସ୍ଥାପନ କରିବାକୁ ଚାହୁଁଛି, ଯୋଉ କଥା ନେଇକି ଉଦ୍ବେଗ ପ୍ରକଟ କରିଛନ୍ତି ମାନ୍ୟବର ବିଧାୟକ ବନ୍ଧୁମାନେ ଏବଂ ମୁଲତବୀ ପ୍ରସ୍ତାବ ଆଣିଛନ୍ତି, ସେ ଲେଡି କନେଷ୍ଟବଲ ଶୁଭମିତ୍ରା ସାହୁଙ୍କର ଯୋଉ ଜଘନ୍ୟ ହତ୍ୟା ହେଇଛି, ସେ ଯୋଉ ଜଘନ୍ୟ ହତ୍ୟାକାରୀ ସେ ଜଣେ ଦୁର୍ଭାଗ୍ୟକୁ ସେ ଜଣେ ପୋଲିସ କନେଷ୍ଟବଲ ଦୀପକ ରାଉତ ବୋଲି ସେ ଜଣେ କନେଷ୍ଟବଲ, ଯିଏ ଆଜି ତାରିଖରେ ଜେଲ୍ ଭିତରେ ଅଛନ୍ତି। ଏବଂ ମୁଁ ସେଥିରେ ଆଉ ଗୋଟିଏ କଥା, ଆଉ ଗୋଟିଏ ଫର୍ଦ୍ଦ ବି ଯୋଡ଼ିବାକୁ ଚାହୁଁଛି। ସେଇ ଦୀପକ ରାଉତ ଯିଏ ଆଜି ମୁଖ୍ୟ ଆସାମୀ ଯିଏ ଗିରଫ ହେଇଛନ୍ତି, ସିଏ ଗତ 2018 ମସିହାରେ ଅପର୍ଣ୍ଣା ପ୍ରିୟଦର୍ଶିନୀ ବୋଲି ଢେଙ୍କାନାଳର ଗୋଟିଏ ଝିଅକୁ ସେ ବିବାହ କରିଥିଲେ ଏବଂ ପରବର୍ତ୍ତୀ ସମୟରେ 2022 ମସିହାରେ ଯେତେବେଳେ ତାଙ୍କର ଇନ୍ସୁରାନ୍ସ ଟଙ୍କାକୁ ହଡପ କରିବା ପାଇଁ 17/3/2022 ମସିହାରେ ସେ ତାଙ୍କୁ ହତ୍ୟା କଲେ। ଏବଂ ସେ 2022 ମସିହାରେ କାହାର ସରକାର ଥିଲା ସେ କଥା ମୁଁ ଭାବୁଛି କହିବାଟା ଆବଶ୍ୟକତା କିଛି ନାହିଁ। ଏବଂ ସେତେବେଳେ ଆହୁରି ଦୁର୍ଭାଗ୍ୟର କଥା ହେଉଛି, ଗୋଟିଏ ଗାଡ଼ି ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହେଲା ବୋଲି କୁହାଗଲା। ଗାଡ଼ି ଆକ୍ସିଡେଣ୍ଟ ହେଲା କ'ଣ, ଯୋଉ ଟ୍ରକ୍ ଗୋଟିଏ ସେ ଧକ୍କା କଲା ତାଙ୍କୁ ବୋଲି ସେ କଥା ଆସିଲା ଏବଂ ଟ୍ରକ୍ ଆସିଲା ଯେତେବେଳେ ଧକ୍କା କଲା ବୋଲି ସେଥିରେ କାହାର କିଛି କ୍ଷତି ହେଲାନି, ସେମାନେ ଯୋଉ ଗାଡ଼ିରେ ଥିଲେ ତାର ବି କ୍ଷତି ହେଲାନି, କେବଳ ସେ ମହିଳା ଜଣଙ୍କ ସେତେବେଳେ ତାଙ୍କର ମୃତ୍ୟୁ ଘଟିଲା ସେଥିରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଇନଭେଷ୍ଟିଗେସନ ହେଲା ସେତେବେଳେ ଜଣାପଡ଼ିଲା ଯୋଉ ସମୟରେ ଯୋଉ ଦିନ ଆକ୍ସିଡେଣ୍ଟ ହେଇଥିଲା ସେ ସମୟରେ ସେ ଟ୍ରକ୍ଟି ରାଉରକେଲାରେ ତାର ଅବସ୍ଥିତି ଥିଲା, ସେ ଟ୍ରକ୍ ସେ ଜାଗାରେ ନଥିଲା। କିନ୍ତୁ ଏ କେସ୍କୁ ଅନ୍ୟାଚୁରାଲ ଡେଥ୍ ଭଳି ଦେଖେଇକି ଏ କେସ୍ଟିକୁ ସେତିକିରେ ତାକୁ କ୍ଲୋଜ୍ କରିଯାଇଥିଲା, ଫାଇନାଲ ରିପୋର୍ଟ କରିଦିଆଯାଇଥିଲା। ଏବଂ ଏଥିରେ ମୁଁ ଆଜି ଜାଣିବାକୁ ଚାହୁଁଛି ଯେ ଦୀପକ ରାଉତଙ୍କର ପ୍ରଥମ ପତ୍ନୀ ସ୍ୱର୍ଗୀୟା ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ହତ୍ୟା ଘଟଣାକୁ ଲୁଚେଇବାଟା କାହାର ସ୍ୱାର୍ଥରେ ହେଇଥିଲା ଏବଂ କିଏ କରିଥିଲା, ସେ କଥାର ବି ଉତ୍ତର ଆଜି ଆସିବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଉଛି ଟ୍ରାଫିକ କନେଷ୍ଟବଲ ଶୁଭମିତ୍ରା ସାହୁଙ୍କୁ ସିଏ 2024ରେ ପୁଣି ପୁନଃ ବିବାହ କଲେ ଏବଂ ଗତ 6 ତାରିଖରେ 6/9/2025ରେ ସେ ତାଙ୍କୁ ଜଘନ୍ୟ ଭାବରେ ହତ୍ୟା କଲେ ଏବଂ ତାଙ୍କର ମୃତ ଦେହକୁ ନେଇକି ଗୋଟିଏ ଜଙ୍ଗଲ ଭିତରେ ତାକୁ ଲୁଚେଇବାର ବ୍ୟବସ୍ଥା କରିଥିଲେ। କିନ୍ତୁ ପୁଲିସର ତାର ଯୋଉ ଇନଭେଷ୍ଟିଗେସନ ପ୍ରୋସେସ ଏତେ କ୍ଷିପ୍ରତାର ସହିତ ଏକଥାକୁ ସେମାନେ ଆଗକୁ ନେଇଛନ୍ତି ଏବଂ ଏତେ ଦକ୍ଷତାର ସହିତ ଏକଥାକୁ ଆଗକୁ ନେଇଛନ୍ତି, ମାତ୍ର 10 ଦିନ ଭିତରେ 17/9/2025 ସୁଦ୍ଧା ସେ ଜଘନ୍ୟ ଅପରାଧୀ ଧରା ପଡ଼ିଲା ଏବଂ ସିନ୍ ରିକ୍ରିଏସନରେ ଯେତେବେଳେ ପୁରାପୁରି ଭାବରେ ସେ ଡେଡ୍ ବଡି ଏବଂ ଅଲ୍ ଏଭିଡେନ୍ସ ସେ କଥା ଧରା ପଡ଼ିବା, ଯାହାଫଳରେ ସେ କନେଷ୍ଟବଲ ଦୀପକ ରାଉତ ଏବଂ ତାଙ୍କର ଦୁଇ ଜଣ ଯାକ ସହଯୋଗୀଙ୍କୁ ପୁଲିସ ଗିରଫ କରିକି ତାଙ୍କୁ ଜେଲକୁ ପଠାଯାଇଛି ଏବଂ ତାଙ୍କର ବିଚାର ପ୍ରକ୍ରିୟା ଚାଲିଛି। ମୁଁ ସେଇ ଦୃଷ୍ଟିରୁ କହିବାକୁ ଚାହେଁ ଯେ ଏ ସରକାର ବିଭିନ୍ନ କ୍ଷେତ୍ରରେ ଯୋଉ ବର୍ଷେ କେତେ ମାସର ସରକାର ଭିତରେ ମହିଳାଙ୍କ ପ୍ରତି ହେଉଥିବା ସବୁ ଅପରାଧ କ୍ଷେତ୍ରରେ ଆମେ ସମ୍ପୂର୍ଣ୍ଣ ରୂପେ ଶୂନ୍ୟ ସହନଶୀଳତା ଦେଖେଇଛୁ ଏବଂ ଏ କଥା ଏ ସରକାରର ପୁରା ସମୟରେ ବି ଜାରି ରହିବ। ଏ କଥାର ଆସ୍ୟୁରାନ୍ସ ମୁଁ ମାନ୍ୟବର ବିଧାୟକମାନଙ୍କୁ ଏବଂ ଏ ଗୃହକୁ ଦେବାକୁ ଚାହୁଁଛି। ମୁଁ ଗୋଟେ ଛୋଟିଆ ତୁଳନା ବାଚସ୍ପତି ମହୋଦୟ ମୁଁ ରଖିବାକୁ ଚାହୁଁଛି ଆପଣଙ୍କ ଆଗରେ ଯେ ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧ କ୍ଷେତ୍ରରେ 1/7/2023ରୁ 30/6/2024 ପର୍ଯ୍ୟନ୍ତ ଗୋଟିଏ ବର୍ଷ ଏବଂ ତା ସହିତ ମୁଁ ତୁଳନା କରିବାକୁ ଚାହିଁବି ଯେ 1/7/2024ରୁ 30/6/2025 ପର୍ଯ୍ୟନ୍ତ ସିଏ ଆଉ ଗୋଟିଏ ବର୍ଷ। ଦୁଷ୍କର୍ମ ମାମଲା ଦୁଇ ଏଇ ପିରିୟଡରେ ଏଇ ବର୍ଷ ଭିତରେ ଦୁଇଟି ଯାକ ସମୟ ସୀମା ଭିତରେ ସମାନ ଅଛି। ଯୌନ ନିର୍ଯାତନାରେ 7.4% ହ୍ରାସ ପାଇଛି। ପବ୍ଲିକ ଡିସରୋବିଂ ଅଫ୍ ୱିମେନ୍ 22.8% ହ୍ରାସ ପାଇଛି। ଭୟରିଜିମ୍ 18.6% ହ୍ରାସ ପାଇଛି। ଷ୍ଟକିଂ 9.2% ହ୍ରାସ ପାଇଛି। ଏସିଡ୍ ଆଟାକ୍ 70% ହ୍ରାସ ପାଇଛି। ମହିଳା ଚାଲାଣ 29% ହ୍ରାସ ପାଇଛି। ଡାଉରି ଡେଥ୍ 13.7% ହ୍ରାସ ପାଇଛି। ଡାଉରି ଟର୍ଚର 6% ହ୍ରାସ ପାଇଛି।
ହତ୍ୟା ୟା ବାଦେ ହତ୍ୟା କ୍ଷେତ୍ରରେ 6.5% ହ୍ରାସ ହେଇଛି, ଡକାୟତି କ୍ଷେତ୍ରରେ 4.9% ହ୍ରାସ ହେଇଛି, ଲୁଟ୍ କ୍ଷେତ୍ରରେ 34% ହ୍ରାସ ହେଇଛି, କମ୍ୟୁନାଲ ରାୟଟ 14.3% ହ୍ରାସ ହେଇଛି ଏବଂ ସିନ୍ଧି ଚୋରି 3% ହ୍ରାସ ହେଇଛି। ଏହାକୁ କୁହାଯାଏ ଯେ ଆଡମିନିଷ୍ଟ୍ରେସନ ଏବଂ ପୋଲିସର ପ୍ରଶାସନ କୋଉଭଳି ଭାବରେ ଆଜି ତାରିଖରେ ଅପରାଧୀ ମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିବାରେ ସକ୍ଷମ ହେଇଛି, ସେଟା ଏଇ କଥାରୁ, ଏଇ ଷ୍ଟାଟିଷ୍ଟିକ୍ସରୁ ହିଁ ଜଣାପଡୁଛି। ପୋଲିସ ଉପରେ ଆଜି ସାଧାରଣ ଲୋକର ପ୍ରତ୍ୟୟ ଆସିଛି। ଗତ ସମୟମାନଙ୍କରେ ଯେଉଁଭଳି ଭାବରେ ଥାନାମାନଙ୍କୁ ବି ଲୋକେ ଯିବାକୁ ହୁଏତ ଭୟ କରୁଥିଲେ, ଆଜି ସେ ସମୟ ନାହିଁ। ଲୋକ ତାର ସମସ୍ତ ସୁବିଧା ଅସୁବିଧାକୁ ନେଇକି ଥାନାକୁ ଯିବାକୁ ଚାହୁଁଛି ଏବଂ ବିଭିନ୍ନ ଭାବରେ ଆମର ଯୋଉ କେସ୍ ରେଜିଷ୍ଟ୍ରେସନ ବି ବଢୁଛି ଏବଂ ନିଶ୍ଚିତ ଭାବରେ ତାର ସମସ୍ୟାର ସମାଧାନ ବି ହେଉଛି। ମୁଁ ଆଜି ବି ଆଉ ଥରେ ଦୃଢ଼ତାର ଆପଣଙ୍କ ସହିତ ଆପଣଙ୍କ ଆଗରେ କହିବାକୁ ଚାହୁଁଛି, ଗୃହକୁ ଜଣାଇବାକୁ ଚାହୁଁଛି, ଏ ପର୍ଯ୍ୟନ୍ତ ଯେତୋଟି ନିର୍ଦ୍ଦିଷ୍ଟ ଘଟଣା ଘଟିଛି, ସବୁ ଘଟଣାରେ 2-3 ଦିନ ଭିତରେ ଆସାମୀକୁ ଗିରଫ କରିବାରେ ପୁଲିସ ସକ୍ଷମ ହେଇଛି। ଏ ହେଉଛି ଆମର ସବୁଠୁ ବଡ଼ ଉପଲବ୍ଧି। ମୁଁ ଖାଲି ଗୋଟିଏ କଥା କହିବାକୁ ଚାହିଁବି ଯେ ଯୋଉ ବନ୍ଧୁମାନେ, ଯୋଉ ମାନ୍ୟବର ବିଧାୟକ ବନ୍ଧୁମାନେ ଆଜି ଇଏ ମୁଲତବୀ ପ୍ରସ୍ତାବ ଦେଇଛନ୍ତି, ସେମାନେ ଆଲୋଚନା ତ ନିଶ୍ଚିତ ଭାବରେ କରିବେ, କିନ୍ତୁ ମୁଁ ଆପଣଙ୍କ ଅନୁମତି ନେଇକି ଗୋଟିଏ କଥା କହିବାକୁ ଚାହୁଁଛି ସେମାନଙ୍କୁ ଯେ ଆଜି ଏ ଆଲୋଚନା କରିବା ସମୟରେ ଇଏ ଶତାବ୍ଦୀର ସବୁଠୁ ଜଘନ୍ୟତମ ହତ୍ୟାକାଣ୍ଡ ଯୋଉଟା ଥିଲା, ଯୋଉଥିରେ ଜଣେ ସନ୍ଥଙ୍କୁ 7ଟି ଗୁଳି ମାରିକି ତାଙ୍କୁ ହତ୍ୟା କରାଯାଇଥିଲା, ଯୋଉ ସନ୍ଥ ଜଣେ ଯିଏକି ସେଠି ସମାଜ ସଂସ୍କାରକ ଭାବରେ ଜନଜାତିର ଲୋକମାନଙ୍କ ପାଇଁ କାମ କରୁଥିଲେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ସେ ଘଟଣାକୁ ତାର ହତ୍ୟା କାହିଁକି ହେଇଥିଲା, କିଏ କରିଥିଲା, କାହା ପ୍ରରୋଚନାରେ କରିଥିଲା, ସେ କଥାରେ ବି ଆପଣମାନେ ଆପଣଙ୍କ ଆଲୋଚନା ଭିତରେ ଯଦି ଉପସ୍ଥାପନ କରିବେ, ମୁଁ ଭାବୁଛି ନିଶ୍ଚିତ ଭାବରେ ସବୁଠୁ ଭଲ କଥା ହବ। ବାଚସ୍ପତି ମହୋଦୟ, ରାଜ୍ୟରେ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଆମେ ସମ୍ପୂର୍ଣ୍ଣ ଭାବରେ ସଫଳ ଅଛୁ ଏବଂ ଯେଉଁ ଅଭିଯୋଗ ଆସିଛି ଯେ ଆଇନ ଶୃଙ୍ଖଳାର ପରିସ୍ଥିତି ଏବଂ ଏ ନିର୍ଦ୍ଦିଷ୍ଟ ଘଟଣାକୁ ନେଇ ଅଭିଯୋଗ ମାନ୍ୟବର ବିଧାୟକମାନେ ଆଣିଛନ୍ତି, ଏଇଟା କଥା ସମ୍ପୂର୍ଣ୍ଣ ଏକ ନିରାଧାର ଅଭିଯୋଗ ବୋଲି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି।